ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପଣ୍ଡାକେ ଭିଡ଼ିଓକୁ ସ୍ୱାଗତ କରୁଛି। ବନ୍ଧୁଗଣ, ପିଏମ କିଷାନ ଯୋଜନାରେ 13ତମ କିସ୍ତିକୁ ନେଇ ଆସୁଛି ଆଉ ନୂଆ ନୂଆ ସୂଚନା। ଯେଉଁମାନେ 12ତମ କିସ୍ତିର 2000 ଟଙ୍କା ପାଇଛନ୍ତି, ଜାଣି ରଖନ୍ତୁ 13ତମ କିସ୍ତି ପୂର୍ବରୁ କ'ଣ ରହିଛି ସୂଚନା, ଏମାନଙ୍କ ଖାତାକୁ ଆସିବ ନାହିଁ ଟଙ୍କା। ତେବେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଡିଟେଲ୍ସ ଜାଣିବା। ତେବେ ବନ୍ଧୁଗଣ, ସମଗ୍ର ଦେଶରେ ଚାଷୀ ଭାଇମାନେ ପିଏମ କିଷାନର 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏବେ ଏହାକୁ ନେଇ ଆସୁଛି ନୂଆ ଅପଡେଟ୍। କେନ୍ଦ୍ର ସରକାର ନକଲି ଚାଷୀମାନଙ୍କୁ ହଟାଇବା ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଅଧୀନରେ 2 କୋଟି ଚାଷୀଙ୍କ ନାମ ପିଏମ କିଷାନ ଯୋଜନା ଲିଷ୍ଟରୁ ହଟିଯାଇଛି, ତାହା ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଥିବେ। ଅର୍ଥାତ୍ ଏହି ଚାଷୀଙ୍କୁ ଏହି ଯୋଜନାରେ ଲାଭ ମିଳିବ ନାହିଁ। ତ ଆପଣମାନେ ଜାଣିଥିବେ, ବହୁତ ଜଣ ନକଲି ଚାଷୀ ଯେଉଁ 12ତମ କିସ୍ତିରେ ପାଇନାହାନ୍ତି ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଅନେକ ଚାଷୀଙ୍କ ନାମ ରହିବ ନାହିଁ। ସରକାର କହିଛନ୍ତି ଯେ ଏହି ଯୋଜନା ଅଧୀନରେ ଠକେଇକୁ ରୋକିବା ପାଇଁ ଆଧାର ଲିଙ୍କ ସହିତ ଏକ ଫିଲ୍ଟର ଲଗାଯାଇଛି, ଯେଉଁଥିପାଇଁ ଚାଷୀଙ୍କୁ ଚିହ୍ନଟ କରାଯାଉଛି। ଏହି କାରଣରୁ କୃଷକଙ୍କ ନାମ ତାଲିକାରୁ ହଟାଇ ଦିଆଯାଉଛି। ଆଉ ଏହି ପରିସ୍ଥିତିରେ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ, ତେବେ ଏବେ ଆପଣମାନେ ଆଧାର ଲିଙ୍କ କରିନାହାନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ଏବେ ଏହି ଲିଙ୍କ କରାଇ ଦିଅନ୍ତୁ। ଯେଉଁ ଚାଷୀ ଭାଇମାନେ ଆଧାର ଲିଙ୍କ କରିନାହାନ୍ତି, ତେବେ ତୁରନ୍ତ ଆଧାର ଲିଙ୍କ କରାଇ ଦିଅନ୍ତୁ। ତେବେ ଆପଣମାନଙ୍କୁ ମିଳିପାରିବ ଯେଉଁ ପିଏମ କିଷାନର 13ତମ କିସ୍ତିର 2000 ଟଙ୍କା। ତେବେ ବନ୍ଧୁଗଣ, ଆପଣମାନଙ୍କୁ ନିଶ୍ଚିତ ଭାବରେ କରାଇ ନିଅନ୍ତୁ ଆଧାର ଲିଙ୍କ, ଆପଣମାନଙ୍କୁ ମିଳିପାରିବ ପିଏମ କିଷାନର ଟଙ୍କା। ତେବେ ଆପଣମାନେ eKYC ନିଶ୍ଚିତ ଭାବରେ କରାଇ ନିଅନ୍ତୁ। ଏହାକୁ ଆପଣମାନେ ଅନଲାଇନ୍ ବା CSC centre ମାଧ୍ୟମରେ ଆପଣ କରିପାରିବେ। ଆଉ ଯେଉଁ ଚାଷୀ ଭାଇମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ eKYCଟା କରିଦିଅନ୍ତୁ। ଆଉ ଯେଉଁ ଚାଷୀ ଭାଇମାନେ eKYC କରିଛନ୍ତି, ସେମାନେ ମଧ୍ୟ ପିଏମ କିଷାନର ଅଫିସିଆଲ ସାଇଟ୍କି ଯାଇକି eKYC Don ଅଛି କି ନାହିଁ ଚେକ୍ କରିଦିଅନ୍ତୁ। ଆଉ ଯଦି କାହାର କେଉଁ ଚାଷୀ ଭାଇମାନଙ୍କର ଅଲଗା କିଛି ପ୍ରୋବ୍ଲେମ୍ ଥାଏ ବା ବହୁତ ଜଣ ଚାଷୀ ଭାଇମାନଙ୍କର ସମସ୍ୟା ରହିଛି, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଅଫଲାଇନ୍ରେ କେମିତି କରିହେବ ବତେଇଦେବି। ତେବେ ଆପଣମାନେ ଅନଲାଇନ୍ରେ କିଛି ବି ମାନେ ସୁବିଧା ନାହିଁ କରିବା ପାଇଁ। ତେବେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି କିଛି ପ୍ରୋବ୍ଲେମ୍ ଥାଏ ମୋତେ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କଲ୍ କରିବି। ଆଉ କ'ଣ କରାଯିବ, ସୁଧାର କେମିତି ହେବ, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ବତେଇଦେବି। ଆଉ ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗୁଛି, ନିଶ୍ଚିତ ଭାବରେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏମିତି ସବୁବେଳେ ନୂଆ ନୂଆ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ଆଉ ଆପଣ